ଏମିତି ବେଜିତି କରିବ ନା?
କେଇଟା ଶୁଣ ନା, ପାଠ
ଚାରିଟା ଚାରିଟା।
ଆରେ ମୂର୍ଖ, ସାତଟା ଶୁଣ। ମୋର କ'ଣ ଇଚ୍ଛା ହେଇଛି ଜାଣୁ?
କଣ?
ମୁଁ ଯଶୋଦା ହେଇଯାନ୍ତି, ତୁ ଗୋଟେ ଛୋଟିଆ କୃଷ୍ଣ ହେଇଯାନ୍ତୁ, ମୁଁ ତତେ ରଙ୍ଗ ଧରି କ'ଣ ଗାଦି କରି ଧୀରେ ଘେନ କାନନରେ କୁତ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଛାଡ଼ୁଛନ୍ତି ମାତ ଧନ ରହନରେ ଅନ୍ଧର ଲଉଡ଼ି ମୋର ନୟନ ପସରା, ତୋରି ପାଇଁ 50 ଲକ୍ଷ ମିଳିଗଲା ଧନ।
କଣ?
50 ଲକ୍ଷ ଟଙ୍କା ମିଳିଗଲା।
50 ଲକ୍ଷ କଣ, 50 ଟଙ୍କା ବି କେହି ଦେବେନି।
ଏ ମିଆଁ ଭାଇ, ସେ ବାଜ୍ୟ କଥା କର ନା। ଯେମିତି ମୂର୍ତ୍ତିଟା ହାତକୁ ଚାଲିଗଲା, ତମ ପଠାଣିଆ ଦାନ୍ତ ଦେଖେଇଲ।
ସେ ଗର୍ଜନ କରିବ ପଛରେ, କିନ୍ତୁ ସେମାନେ ଆମକୁ ଠକି ଯାଇଛନ୍ତି।
ମାନେ?
ଆରେ, ସେ ମୂରତ ଯୋଉ ବାବରକୁ ହ୍ୟାଣ୍ଡ ଓଭର କରିଛନ୍ତି, ସେଇଟା ଗୋଟେ ଡୁପ୍ଲିକେଟ ମୂରତ।
ହଁ। ହ୍ୟାଲୋ, ସେ ସେଟା ଡୁପ୍ଲିକେଟ। ମୋ ନିଶା ଛାଡ଼ିଗଲା ରେ। ତାମାନେ 50,000 ଆମକୁ नहीं मिलेगा?
जरूर मिलेगा। ଏ ସାଲେ, ବାବର ସହିତ ଡୁପ୍ଲିକେସି ଗେମ୍ ଖେଳୁଛୁ।
ବାବରେ ବାବରେ, ତୁ କାହାକୁ ମାରୁଛୁ? ସେ ତ ଗାର୍ଲଫ୍ରେଣ୍ଡ।
ଏ ଚନ୍ଦା ବାବୁ, ଏ ବାବରର ନା କେ ଫ୍ରେଣ୍ଡ ଅଛି ନା କେ ଗାର୍ଲଫ୍ରେଣ୍ଡ। ଯିଏ ବାବର ବାଟରେ ଫୁଲ ବିଛାଏ ସେ ଫ୍ରେଣ୍ଡ, ଆଉ ଯିଏ କଣ୍ଟା ହୁଏ ତାର ଦି ଏଣ୍ଡ।
ଓହୋ, ଆକୁ ଧରି ଆଣିକି ପିଟିଲେ ଲାଭ ନା କଣ? ସବୁ ହଉଛି ସେ ଅନ୍ଧୁଣୀ ବୁଢୀର କାମ। ସିଏ ତୋ ସହିତ ଚିଟ୍ କରିଛି।
ଆରେ ନାଇଁ ନାଇଁ, ଏଥିରେ ବଡ ମାଙ୍କର କିଛି ଦୋଷ ନାହିଁ। ସେ କିଛି ଏ ବିଷୟରେ ଜାଣିନାହାନ୍ତି। ସେ ତ ଅନ୍ଧୁଣୀ ଲୋକ, ସେ କେମିତି ଜାଣିବେ ଯେ କୋଉଟା?
ତାହେଲେ ତୁ ଜାଣିଛୁ? ତୁ ଜାଣିଛୁ କୋଉଠି ଅଛି?
ନାଇଁ।
କହ, ସେ ମୂରତ କୋଉଠି ଅଛି?
ମତେ ବିଶ୍ୱାସ କର, ମୁଁ ସେ ବିଷୟରେ କିଛି ଜାଣିନି।
ହଁ।
ଏ ଝିଅ, ସେମାନଙ୍କୁ ଚିହ୍ନି ନଉ। ସେ ମଣିଷ ନୁହନ୍ତି, କଂସେଇ। ଭଲରେ ଭଲରେ ମାନି ଯାଅନି, ଛେଳି ଗୋରୁ କାଟିବା ଠାରୁ ମଣିଷ କାଟିବା ପର୍ଯ୍ୟନ୍ତ ତାଙ୍କର ଏକ୍ସପିରିଏନ୍ସ ଅଛି।
କକେଇ, ଏକ୍ସପିରିଏନ୍ସ ମାନେ କଂସେଇ ତ ପ୍ରଥମେ ଛେଳିର ବେକଟାକୁ କାଟେ, ହେଲେ ବାବର ପ୍ରଥମେ ଛେଳିର ଗୋଡଟାକୁ ହାଣେ।
ହଁ, ଆଉ ସେ ଗୋଡ଼ କଟା ଛେଳି ଗୋଡ଼ ଯେତେବେଳେ ଗୋଟେ ଜାଗାରେ ପଡ଼ି ଲହୁ ଲୁହାଣ ହୁଅନ୍ତି, ସେ ଦୃଶ୍ୟ ଦେଖିବାକୁ ମତେ ଭାରି ଭଲ ଲାଗେ। ଭଲରେ ଭଲରେ କହିବ ନା ଏଠି ଗୋଡ଼ କଟା ଛେଳି ଭଳି ଛଟପଟ ହବ?
ମତେ ବିଶ୍ୱାସ କର, ସେ ବିଷୟରେ ମୁଁ କିଛି ଜାଣିନି।
ବାସ୍, ଏଇ
ବଡମା, ତମେ ଏଠି କାଇଁ ଆସିଲ? ତମେ ଏଠି ଆସିବା କହିଲେ କିଏ?
ତାଙ୍କୁ ମୁଁ ଏଠିକି ନେଇ ଆସିଛି।
ଏ ରାଧା, ବଡମା,
ମୋ ବାଇଆ କେମିତି ଅଛି? ଭଲ ଅଛି ନା? କୋଉଠି ଅଛି ସେ?
ବାଇଆ?
ମୋ ବାଇଆ କେମିତି ଅଛି?
ବାଇଆ ମାନେ?
ବାଦଲ।
ନାଇଁ ନାଇଁ, ମୋ ପୁଅର କିଛି କରନି, ଛାଡ଼ିଦିଅ ମୋ ପୁଅକୁ। ଏ ରାଧା, ମୋ ବାଇଆର ବିକଳ ଚିତ୍କାର କଣ ତୋ କାନରେ ପଡୁନି? ତୁ ଏମିତି ଚୁପ୍ ହେଇ ଛିଡ଼ା ହେଇଛୁ।
ତମେ ତମ ପୁଅ ବାଇଆ ବୋଲି କହୁଛ।
ତୋ ପୁଅ ଭାଇ ଆଉ ବଞ୍ଚିବନି ଲୋ।
ନାଇଁ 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 ନାଇଁ,
ଏ ବୁଢ଼ୀ, ତୁ ଚାହିଁଲେ ତୋ ପୁଅ ବଞ୍ଚିବ, ତୁ ଚାହିଁଲେ ତୋ ପୁଅ ମରିବ।
କୁହ, କଣ କଲେ ତମେ ମୋ ପୁଅକୁ ଛାଡ଼ିଦବ?
ସେ ଅଷ୍ଟଧାତୁର ଅରିଜିନାଲ ମୂର୍ତ୍ତି କୋଉଠି ଅଛି କହ।
କୁହ। ଯୋଉ ମୂର୍ତ୍ତି ତ ଥିଲା, ସେ ମୂର୍ତ୍ତି ମୋ ବାଇଆକୁ ଦେଇଦେଇଛି। ଏ ବାଇଆ, ତୁ ସେ ମୂର୍ତ୍ତି ସେମାନଙ୍କୁ ଦେଇଦେ। ମୋର ସେ ମୂର୍ତ୍ତି ଦରକାର ନାହିଁ, ମୋର କେବଳ ତୁ ଦରକାର, ଦେଇଦେ।
କୋଉଟା ଦବ? ସେ ପରା ଯୋଉ ପଟା ନେଇଛି ସେଟା ଡୁପ୍ଲିକେଟ ପରା।
ସେଇ ମୂର୍ତ୍ତି ତ 7 ବର୍ଷ ଧରି ଆମ ଘରେ ଥିଲା।
ତାମାନେ ଯାହାକୁ ମୁଁ
ନାଇଁ ନାଇଁ, ଯାହାକୁ ମୁଁ ପୂଜା କରେ, ସବୁଦିନ ପୂଜା କରେ, କେହି ଦେଖନ୍ତିନି, କେହି ଜାଣନ୍ତିନି। କାହିଁକି ନା ତୋ ବାପା କହିଥିଲେ କିଛି ଲୋକ ସେ ମୂର୍ତ୍ତିକୁ ନେବା ପାଇଁ ଆଖି ପକେଇଛନ୍ତି। ହଁ, ଏଇ କଥାଟା କେବଳ ରାଧା ହିଁ ଜାଣିଥିଲା।
ବାସ୍, ଏଇଥିରୁ ଅସଲ କଥାଟା ଜଣା ପଡିଗଲା ଯେ ଏ ବୁଢୀର ଅଜାଣତରେ ସେ ମୂର୍ତ୍ତିକି ଆଉ କେହି ନେଇନାହାନ୍ତି।
ଏଇ ରାଧା ନେଇଛି। ଠିକ କଥା, ବିଲକୁଲ ଠିକ କଥା। ଫୋନ ଆସିଲା ତ ଦାଦା। ଫୋନ କଲାନି।
ଭାଉଜ ଫୋନ କଲେ ବୋଧେ।
ଏଇ ବା ସେ କଣ୍ଡକ୍ଟର ଫୋନ କରିଛି। କାଟି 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 ଦେଇଛି। ଜେଣ୍ଡା ବାବୁ, ଆଉ ଛିଡ଼ା ହବା କାହିଁକି?
ହଁ,
ଚାଲ ଆମେ ଯିବା।
ଆଜି ଆଜି ମୋ ପୁଅକୁ ପଚା। ବାବା ବାବା ରେ, ମୂର୍ତ୍ତି କୋଉଠି ରହିଲା ଜାଣିଲୁ? ହଁ, କେମିତି ଆଦ କରିବୁ ତୋ ଦାୟିତ୍ୱ, ମୁଁ ଜାଣିଛି। ମନା କରିଦେଉଥିଲା ସାଙ୍ଗରେ।
ସେ ମୁରତ କେମିତି ଦେବ ତୁ ସେଟା ଜାଣିଛି। ଆସ ଜେଣ୍ଡା ବାବୁ, ଆସ।
ବାୟା, ବାୟା ରେ, ତୁ କେମିତି ଅଛୁ? ଠିକ ଅଛୁ ନା? ତୋର କିଛି ହେଇନି ତ ବାୟା?
ବାୟା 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 କହି ବାୟା ମୁଡୁ ବାୟା କରିସାରିଲଣୁ ବୁଢୀ। ବାୟା କିଏ ଭାଇ? ହଁ, ବାୟା କିଏ ବା?
ଆରେ, ତୁ ସେମିତି କାହିଁକି କହୁଛୁ? ମୁଁ ତ ମା, ତୁ ମୋ ପୁଅ।
ପୁଅ?
ହଁ।
ତୋ ପୁଅ ବାୟା ଆଜିକି ହଁ 1.5 ମାସ 2 ମାସ ହେଲା ମରିଯାଇଛି।
ନାଇଁ ନାଇଁ, ତୁ ମିଛ।
ମୋ ପୁଅର କିଛି ହେଇନି। ମତେ ଠକି ଦେବା ପାଇଁ ତୁ ଏ କଥା କହୁଛୁ ନା?
ଆଁ? କାଁ କହୁଛୁ? ତୋ ପୁଅ ବାୟା ବା ମରିଯାଇଛି, 2 ମାସ ହେଇଗଲା।
ରାଧା,